ଯୁବକଙ୍କୁ ପିଟି ପିଟି ହତ୍ୟା ପରେ ବାଲିଅନ୍ତା ଥାନାରେ ଉତ୍ତେଜନା। ଚାରି ଗ୍ରାମବାସୀଙ୍କୁ ପୋଲିସ ଅଟକ ରଖିବା ପରେ ଥାନାରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତେଜନା ଲାଗି ରହିବା ପରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଏବଂ ଅତିରିକ୍ତ ଡିସିପି ନରସିଂହ ଭୋଳ ଥାନାରେ ପହଞ୍ଚିଛନ୍ତି। ଡିସିପି ଜଗମୋହନ ମୀନା ମଧ୍ୟ ସେଠାରେ ଅଛନ୍ତି। ଗାଁରୁ ଚାରି ଅଭିଯୁକ୍ତଙ୍କୁ ବାଲିଅନ୍ତା ପୋଲିସ ଉଠାଇ ଆଣିଲା ପରେ ଥାନା ବାହାରେ ମୃତକଙ୍କ ପରିବାର ଏବଂ ଗାଁ ଲୋକଙ୍କ ମଧ୍ୟରେ ହୋ ହଲ୍ଲା ହୋଇଥିଲା। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ରାସ୍ତାରେ ଜିଆର୍ପି କନେଷ୍ଟବଳଙ୍କୁ ପିଟି ପିଟି ମାରି ଦେଇଥିଲେ ଲୋକେ। ମୃତକଙ୍କ ନାଁ ସୌମ୍ୟରଞ୍ଜନ ସ୍ୱାଇଁ ଏବଂ ଓଲଟପୁର ଥାନା ମୈରାପୁରରେ ସେ ବୋଲି ଜଣାପଡ଼ିଛି। ସୌମ୍ୟଙ୍କ ସହିତ ଗାଡ଼ିରେ ଯାଉଥିବା ଯୁବକଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସୌମ୍ୟ ବାଇକ୍ରେ ଆସୁଥିବା ବେଳେ ବିଙ୍ଗାରପୁର ଅଞ୍ଚଳର ଦୁଇ ଯୁବତୀଙ୍କ ସ୍କୁଟିକୁ ଧକ୍କା ଦେଇଥିଲେ। ଗାଡ଼ି ଧକ୍କାକୁ ବିରୋଧ କରିଥିଲେ ଯୁବତୀ। ଏ ଘଟଣାକୁ କେନ୍ଦ୍ର କରି ରାସ୍ତା ଉପରେ ଯୁବତୀଙ୍କୁ ସମ୍ପୃକ୍ତ ଯୁବକ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ରାସ୍ତା ଉପରେ ହଙ୍ଗାମା ପରେ ଦୁଇ ଯୁବକଙ୍କୁ ନିର୍ଧୁମ ପିଟିଥିଲେ ଉତ୍ତ୍ୟକ୍ତ ଲୋକେ। ଏବେ ଭିଡିଓ ଆଧାରରେ ଅନ୍ୟ ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଛି। ସ୍ତୁତିରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ସ୍ତୁତି, ବର୍ତ୍ତମାନର ସ୍ଥିତି ସେଠି କ'ଣ? କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା। ଏବେ ବି ଲୋକମାନେ ଆନ୍ଦୋଳନରେ ଅଛନ୍ତି ନା ପୋଲିସ ତାଙ୍କୁ ବୁଝାସୁଝା କରିକି ଘରକୁ ପଠେଇଛି?
ଦେଖନ୍ତୁ ପ୍ରବୀଣ, ଯଦି ସ୍ଥିତି ବର୍ତ୍ତମାନ ଆୟତ୍ତରେ ରହିଛି, କିନ୍ତୁ କୁହାଯାଇପାରେ କିଛି ସମୟ ପୂର୍ବରୁ ଗୋଟେ ରଣକ୍ଷେତ୍ର ପାଲଟିଥିଲା ଏଇ ଥାନାର ପରିସର, ବାଲିଅନ୍ତା ଥାନା ପରିସର, ଯୋଉଠି ପରିବାର ଲୋକ ରହିଛନ୍ତି, ସୌମ୍ୟଙ୍କର ପରିବାର ଲୋକ ରହିଛନ୍ତି, ନିଜେ ସୌମ୍ୟଙ୍କର ଗାଁ ଲୋକ ରହିଛନ୍ତି, ଅନ୍ୟପଟେ ପୋଲିସ ପ୍ରଶାସନ ରହିଛି, ଯୋଉଠି ହାତାହାତି ଭଳି ସ୍ଥିତି ମଧ୍ୟ ଉପୁଜିଥିଲା, ଯାହାକୁ ପୋଲିସ ଆୟତ୍ତ କରିଛି। କିନ୍ତୁ ଯୋଉ ଚାରି ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗାଁର ଯୋଉମାନେ ରହିଥିଲେ, ଯୋଉମାନେ ମାରପିଟ କରିଛନ୍ତି, ଯାହାଙ୍କ ମାଡ଼ ଭିତରେ ସୌମ୍ୟଙ୍କର ମୃତ୍ୟୁ ହୋଇଛି, ଯାହା ଅଭିଯୋଗ ହୋଇଛି ବା ଯୋଉ ଭିଡିଓ ଆଧାରରେ ବର୍ତ୍ତମାନ ଚାରି ଜଣଙ୍କୁ ବନ୍ଧାଯାଇଛି, ସେ ଚାରି ଜଣଙ୍କର ବର୍ତ୍ତମାନ ଡାକ୍ତରୀ ମାଇନା ପାଇଁ ନିଆଯାଇଛି। ନିଆଯିବା ପରେ ତାଙ୍କୁ ଅନ୍ୟତ୍ର କୌଣସି ଥାନାରେ ରଖାଯାଇଛି ବୋଲି ଯାହା ସୂଚନା ରହୁଛି। ସେତେବେଳେ ଏହି ଘଟଣାକୁ ନେଇକି ଅଧିକ ତତ୍ପରତା ପ୍ରକାଶ କରିଛି କମିଶନର ପୋଲିସ। ଅନ୍ୟପଟେ ଦେଖିବାକୁ ଗଲେ ନିଜେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ମଧ୍ୟ ଆସିକି ଥାନାରେ ପହଞ୍ଚନ୍ତି। ବାଲିଅନ୍ତା ଥାନାରେ ପହଞ୍ଚିବା ସହିତ ଘଟଣା ବିଷୟରେ ପଚାରି ବୁଝିବା ସହିତ ତଦାରଖ କରିଛନ୍ତି ଯେ ବର୍ତ୍ତମାନ ଘଟଣାର ଷ୍ଟାଟସ କଣ ରହିଛି ବା ସ୍ଥିତି କଣ ରହିଛି, ତାକୁ ପଚାରି ବୁଝୁଛନ୍ତି। ଯେଉଁମାନେ ପରିବାର ଲୋକ ରହିଛନ୍ତି, ଯେଉଁମାନେ ଗାଁ ଲୋକ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ପୋଲିସ କମିଶନର ନିଜେ ଏସ୍ ଦେବଦତ୍ତ ସିଂ। ଯାହା ସୂଚନା ବର୍ତ୍ତମାନ ଏସ୍ ଦେବଦତ୍ତ ସିଂ ତାଙ୍କ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଘଟଣାରେ ଦୁଇଟି ମାମଲା ରୁଜୁ କରାଯାଇଛି। ଗୋଟିଏ ମାମଲା ଯୋଉଠି ଅସଦାଚରଣ, ଯୋଉ ଦୁଇଟା ଝିଅ ଅଭିଯୋଗ ଆଣିଛନ୍ତି ଅସଦାଚରଣର, ସେ ଅସଦାଚରଣକୁ ନେଇକି ବି ଏକ ମାମଲା ରୁଜୁ ହୋଇଥିବା ବେଳେ ଅନ୍ୟ ଏକ ମାମଲା ମଧ୍ୟ ରୁଜୁ କରାଯାଏ, ଯୋଉଠି ଗ୍ରାମ ଲୋକ, ଗାଁର ଯୋଉ ଲୋକମାନେ ରହିଛନ୍ତି, ସେମାନେ ନିଜ ହାତକୁ ଆଇନ ନେଇ, ଆଇନକୁ ହାତକୁ ନେଇଛନ୍ତି, ଯୋଉଥିରେ ମାରପିଟ କରିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ଆଉ ଏଇ ମୃତ୍ୟୁ ଭିତରର ଘଟଣା ତାଙ୍କର ମଧ୍ୟ ଯଦି କୁହାଯାଇପାରେ କି ତାଙ୍କୁ ମଧ୍ୟ ପରିସରଭୁକ୍ତ କରାଯାଇଛି ବା ତାକୁ ମଧ୍ୟ ଅନ୍ୟ ଏକ କେସ୍ ଭାବେ ଦର୍ଜ କରିଛି ନିଜେ କମିଶନରେଟ ପୋଲିସ।
ସ୍ତୁତି, କେତେ ଜଣଙ୍କୁ ପୋଲିସ ଏବେ ହେଫାଜତକୁ ନେଇଛି?
ଏହି ଚିତ୍ର ବର୍ତ୍ତମାନ ଏଇ
କେତେ ଲୋକଙ୍କୁ ପଚରାଉଚରା କରାଗଲାଣି ଏବଂ ବଡ଼ ଏଭିଡେନ୍ସ କ'ଣ? ଯେଉଁମାନେ ହତ୍ୟା କରିଛନ୍ତି ବା ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ, କିଛି ସୁରାଗ ତାଙ୍କ ବିରୁଦ୍ଧରେ ଅଛି କି?
ଦେଖନ୍ତୁ, ଯଦି ବର୍ତ୍ତମାନ ପ୍ରବୀଣ କହିବା ତେବେ ସବୁଠୁ ବଡ ଏଭିଡେନ୍ସ ହଉଛନ୍ତି ଓମ୍ ପ୍ରକାଶ, ଯିଏ ସେତେବେଳେ ଯେତେବେଳେ ଗଣ୍ଡଗୋଳ ହୋଇଥିଲା ସେ ଗାଡି ଚଲାଉଥିଲେ, ଯାହାଙ୍କ ପଛରେ ସୌମ୍ୟ ବସିଥିଲା, ସୌମ୍ୟ ମାଡ଼ ଖାଇକି ଆଟାକ ହେଇକି ଯିଏ ମୃତ୍ୟୁର ଶିକାର ହୋଇଛନ୍ତି, ସେ ସବୁଠୁ ବଡ ଏଭିଡେନ୍ସ ହଉଛନ୍ତି ନିଜେ ଓମ୍ ପ୍ରକାଶ। ଓମ୍ ପ୍ରକାଶ ବର୍ତ୍ତମାନ ନିଜେ ପୋଲିସର ଅଣ୍ଡର ରହିଛନ୍ତି। ତାଙ୍କ ପ୍ରାଥମିକ ଚିକିତ୍ସା ସରିଲା ପରେ ତାଙ୍କୁ ପୋଲିସ ନିଜ ହେଫାଜତରେ ରଖିଛି। ଅନ୍ୟପଟେ ଆଉ ଯୋଉ ଭିଡିଓ ରେକର୍ଡ କରାଯାଇଛି ବିଭିନ୍ନ ଫୋନ୍ସରେ, ଯାହା ଭାଇରାଲ ହୋଇଛି, ସେଥିରେ ଦେଖାଯାଉଥିବା ଯୋଉ ଯୋଉ ଲୋକମାନେ ରହିଛନ୍ତି, ଯୋଉମାନେ ଭରତପୁର ଯଦି ଭିଙ୍ଗାରପୁର ଅଞ୍ଚଳ ରହିଛନ୍ତି, ସେମାନଙ୍କୁ ମଧ୍ୟ ଘଟଣାର ପରିସରଭୁକ୍ତ କରାଯାଇଛି। ଯେଉଁମାନେ ଲୋକମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ସେଥିରେ ଚାରି ଅଭିଯୁକ୍ତଙ୍କୁ ବର୍ତ୍ତମାନ ଥାନାକୁ ଅଣାଯାଇଥିଲା ଆଉ ତାପରେ ସେମାନଙ୍କୁ କୋର୍ଟ ଫରୱାର୍ଡ ଯେହେତୁ କରାଯିବ ଆସନ୍ତାକାଲି, ସେଥିପାଇଁ ସେମାନଙ୍କ ଡାକ୍ତରୀ ମାଇନା ଆଜି କରାଯାଇଛି, ଯେହେତୁ ସେମାନେ ଆଜି ଏଠି ରହିବେ। ତା ବ୍ୟତୀତ ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି, ଯେଉଁମାନେ ଗାଁ ଭିତରେ ରହିଛନ୍ତି ବା ଗାଁ ଛାଡ଼ିକି ଯାଇଛନ୍ତି, ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି କମିଶନର ପୋଲିସ, ଯେଉଁଥିରେ 7ରୁ
ବିଲକୁଲ, ପୁରା ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ସ୍ତୁତି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଅଧିକ ସୂଚନା ଆଲୋଚନା ପାଇଁ। ସ୍ତୁତିରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ସିପି ଏ ଘଟଣାକୁ ନେଇକି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବାଲିଅନ୍ତା ଥାନା ଅଛି, ଏଠୁ ମୁଫସିଲ ଏରିଆରେ, ଏଠୁ 8 କିଲୋମିଟର ଦୂରୀ ବିଙ୍ଗାରପୁର ପାଖରେ ଗୋଟେ ଜାଗା ଗୋଟେ ଘଟଣା ହେଇଛି, ଯୋଉଠି ଜଣେ ଯୁବକଙ୍କୁ କିଛି ସ୍ଥାନୀୟ ବ୍ୟକ୍ତି ଆଟାକ୍ କରିଛନ୍ତି ଆଉ ସେ ଆଟାକ୍ରେ ସେ ହସ୍ପିଟାଲ ଯାଇଥିଲେ। ଆଗରୁ ବାଲିକାଟିରେ ଚିକିତ୍ସା ହେଲେ, ତାପରେ ରେଫର ହେଇକି କ୍ୟାପିଟାଲ ଥାନାକୁ ଗଲେ, ଯୋଉଠି ତାଙ୍କର ମୃତ ଘୋଷିତ କରାହେଲା। ମୋଟରସାଇକେଲରେ ବିଙ୍ଗାରପୁର ପାଖାପାଖି ଯାଉଥିଲେ, ଯୋଉଠି ଦୁଇ ଜଣେ କଲେଜ ଷ୍ଟୁଡେଣ୍ଟ ଝିଅ ତାଙ୍କର ସ୍କୁଟିରେ ଯାଉଥିଲେ। ଏଇ ମୋଟରସାଇକେଲ ଦ୍ୱାରା ତାଙ୍କୁ ସ୍କୁଟିକୁ ମାର ହେଲା, ଯାହା ଦ୍ୱାରା ଦୁଇ ଜଣ ଝିଅମାନେ ତଳେ ପଡ଼ିଯାଇଥିଲେ। ତଳେ ପଡ଼ିଲା ପରେ ପୁଣି ମାନେ ଫେରିକି ଆସିଲେ ଏବଂ ଝିଅମାନଙ୍କୁ ଦ୍ୱାରା ଦେଇଥିବା ରିପୋର୍ଟ ଅନୁସାରେ ଜଣେ ପିଲା ତାଙ୍କର ଆଉଟରେଜିଂ ମଲେଷ୍ଟେସନ ଆଉ ଆଉଟରେଜିଂ ମଡେଷ୍ଟି ପାଇଁ ଆଟେମ୍ପ୍ଟ କଲା। ଏଇ ଆଟେମ୍ପ୍ଟ ଦୌଡ଼ି ଯୋଗୁଁ ଏମାନେ ଯେଉଁ ଚିତ୍କାର କଲେ, ସେ ଚିତ୍କାର ଶୁଣିକେ ପାଖାପାଖି ଲୋକେ ଆସିଲେ। ଯାହାକି ଡେଥ୍ ହେଇଛି, ଯେଉଁ ଡିଜିଜ୍ଡ ଅଛି, ସେ ଯେହେତୁ କି ଲୋକମାନଙ୍କୁ ବି ଚ୍ୟାଲେଞ୍ଜ କଲା, ତାଙ୍କ ଉପରେ ଆଟାକ୍ କଲା, ଆଉ ସେଟା ପାଖାପାଖି ଲୋକମାନେ ତାକୁ ଆଇନ ହାତକୁ ନେଇକି ତାକୁ ପିଟିଛନ୍ତି, ବ୍ରୁଟାଲି ପିଟିଛନ୍ତି, ଯାହାଦ୍ୱାରା ଏଇଟା ଗୋଟେ ଜଘନ୍ୟ ଅପରାଧ। ଏହା ପାଇଁ ଧରପକଡ଼ ଚାଲୁଛି। ଚାରି ଜଣ ଲୋକ ସେଠି ଆରେଷ୍ଟ ହେଇଛନ୍ତି। ଅନ୍ୟ ଲୋକମାନଙ୍କୁ ବି ଆଇଡେଣ୍ଟିଫାଇ କରିକି ଆରେଷ୍ଟ କରିବାଟା ପ୍ରକ୍ରିୟା ଚାଲୁଛି। ସେ ଲୋକ ଯଦି ଆଇନରେ ହାତରେ ନେଇକି ଏ ପ୍ରକାର ଯେଉଁ ଘଟଣା କରିବେ, ଅନଫର୍ଚୁନେଟ୍ ଘଟଣା, ତା ଉପରେ ତଦନ୍ତ କରିକେ ତାଙ୍କୁ ଆଇନ ପରିସରଭୁକ୍ତ କରିକେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ। ପୁଲିସ ଯେତେବେଳେ ପହଞ୍ଚିଛି, ତାପରେ କେହି ମାରିପାରି ନାହାନ୍ତି ତାକୁ। କାବୁ କରିକେ ଆଣା ହେଉଥିଲା ସେଟା ପିଲାକୁ, ଆଉ ଯାହା ବି ମାରପିଟ ହେଇଛି ପୁଲିସ ପହଞ୍ଚିଲା ପୂର୍ବ।